ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ଗୋଟେ ବ୍ଲାଉଜ୍ର ବ୍ୟାକ୍ ନେକ୍ ଡିଜାଇନ୍ ସେୟାର କରିବି। ଏଇଠି ଦେଖନ୍ତୁ, ବ୍ଲାଉଜ୍ର ମୁଁ ବ୍ୟାକ୍ ସାଇଡ଼୍କୁ କଟିଂ କରିକି ରଖିଛି। ଏହାର ଲମ୍ବ ଦେଖନ୍ତୁ, ଏଠି 15 ଇଞ୍ଚ ନେଇଛି। ବ୍ଲାଉଜ୍ ଯେଉଁ ସାଇଜ୍ର ହେଲେ ବି ଡିଜାଇନ୍ କରିବା ପାଇଁ ମେଥଡ଼ ସେମ୍ ରହିବ। ଏଇଠି ଦେଖନ୍ତୁ, ଅସ୍ତ୍ର କପଡ଼ା ଉପରେ ମୁଁ ପ୍ରଥମେ ଡ୍ର କରିନେବି। ବେକର ଚଉଡ଼ା ଏଠି ମୁଁ 2 ଇଞ୍ଚ ରଖୁଛି ଆଉ ଲମ୍ବ ଏଠି 10 ଇଞ୍ଚ ନେଉଛି। ଆଉ ତଳପଟ ସାଇଡ଼୍ରେ ଆମେ ଏଠି 3 ଇଞ୍ଚରେ ମାର୍କ କରିବା। ପ୍ରଥମେ ଏମିତି ଡ୍ର କରିନେବେ। ତାପରେ ଦେଖନ୍ତୁ, ଏଉଠୁ 1.5 ଇଞ୍ଚ ଉପରକୁ ଗୋଟେ ମାର୍କ କରିବେ। ତାପରେ ୟାକୁ ଏମିତି ଡ୍ର କରିନେବେ। ଏ ଜାଗାରେ ଆପଣ ଯଦି ଚାହିଁବେ ରାଉଣ୍ଡ ନେକ୍ ବି କରିପାରିବେ। ତାପରେ ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ଏମିତି ମେନ୍ କପଡ଼ା ଉପରେ ରଖିକି ଦୁଇଟା ଯାକ ପୁରା ଏମିତି ଭଲକି ପିନ୍ ମାରି ନେଉଛି। ଏଇ ଲାଇନ୍ ଉପରେ ଆମେ କଟିଂ କରିନେବା। କଟିଂ କରିସାରିଲା ପରେ ବ୍ଲାଉଜ୍ କପଡ଼ାକୁ ସିଧା ଭାବରେ ରଖିବେ। ତା ଉପରେ ଅସ୍ତ୍ର କପଡ଼ାକୁ ରଖିକି ଏ ବେକର ଚାରିକର ଭଲକି ପିନ୍ ମାରି ନେବା। ପିନ୍ ମାରିବା ଦ୍ୱାରା କପଡ଼ା ଖସି ନଥାଏ, ପୁରା ସାଇଜ୍ ହେଇକି ରହିବ ଆଉ ଆମକୁ ବି ସହଜ ହୋଇଥାଏ ସିଲେଇ କରିବା ପାଇଁ। ଦେଖନ୍ତୁ, ପିନ୍ ମାରି ସାରିଲା ପରେ ବେକର ଚାରିକରକୁ ଏମିତି ସିଲେଇ କରିବେ। ବେକର ଚାରିକରକୁ ଏମିତି ଛୋଟ ଛୋଟ କଟ୍ କରିନେବେ। ତାପରେ ଏଇ ଯେଉଁ ଅସ୍ତ୍ର କପଡ଼ାକୁ ଏମିତି ସିଧା ଭାବରେ ରଖିକି ତା ଉପର ପଟରେ ଗୋଟେ ସିଲେଇ ପକାଇବେ। ଦେଖନ୍ତୁ, ଏଇ ଯେଉଁ ବେକର ଏଇ ଯେଉଁ କଣ ଭାଗରେ ସିଲେଇ ପକାଇବେନି, ଏମିତି ଫୁଟକୁ ଟେକିକି ରଖିବେ ଆଉ ସେ କଣ ପାଖରୁ ସିଲେଇ ଛାଡ଼ିକି ସିଲେଇ ପକାଇବେ। ଏପଟ ସାଇଡ଼୍ର ଯେଉଁ କଣ ଅଛି ତାକୁ ବି ସେମିତି ଛାଡ଼ିକି ସିଲେଇ କରିବେ। ଦେଖନ୍ତୁ, ଏଇ ଯେଉଁ କଣ ପାଖରେ ଆମେ ଯେଉଁ ସିଲେଇ ଛାଡ଼ିଥିଲେ, ଏଇ ଯେଉଁ ସୂତା ଯେଉଁ ବାହାରିକି ଅଛି ତାକୁ ଆମେ ଏମିତି କଟ୍ କରିନେବା। ତାପରେ ଏଇ ଯେଉଁ ଅସ୍ତ୍ର କପଡ଼ାକୁ ସାଇଜ୍ କରିକି ତା ଉପର ପଟରେ ଆଉ ଗୋଟେ ସିଲେଇ ପକାଇବା। ତାପରେ ଏଠି ଦେଖନ୍ତୁ, ଏଇ ଯେଉଁ ଆମର ବେକର ଯେଉଁ ଡିଜାଇନ୍ ଆମେ ବାହାର କଲେ ତାକୁ ଏମିତି ସାଇଜ୍ କରିକି ରଖିବା ଆଉ ଏ କୋଣ ସାଇଡ଼୍ରେ ଆମେ ମାର୍କ କରିବା। ତାପରେ ଆକୁ ଆମେ ଏମିତି ଚିହ୍ନ ଦେଇଦେବା ଲେସ୍ ଲଗାଇବା ପାଇଁ।
ଏକଟ ସାଇଡ଼୍ରେ ବି ସେମିତି ଆମେ ଚିହ୍ନ ଦେଇଦେବା। ଡିଜାଇନ୍ ବନେଇବା ପାଇଁ ଏଠି ମୁଁ ସ୍କୋୟାର ସାଇଜ୍ର କପଡ଼ା ନେଇଛି। ତ ୟାକୁ ଏମିତି ଦେଖନ୍ତୁ, ଏ ଟାଇପ୍ର ଫୋଲ୍ଡ କରିକିରି ଡିଜାଇନ୍ ବନେଇ ନେଉଛି। 15ରୁ 20 ପିସ୍ ମୁଁ ଏମିତି ଛୋଟ ଛୋଟ ଡିଜାଇନ୍ ବନେଇ ନେବି ଫ୍ଲାୱାର ଭଳି। ଏହିପରି ଭାବରେ ମୁଁ ସବୁ ଫ୍ଲାୱାରକୁ ଏଠି ବନେଇ ନେଉଛି। ଏଠି ଦେଖନ୍ତୁ, ମୁଁ ସବୁ ବନେଇ ନେଇଛି। ତାପରେ ଆମେ ବ୍ୟାକ୍ ସାଇଡ଼୍ର ଯେଉଁ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଚାରିକର ଏମିତି ଭଲକି ଜଏଣ୍ଟ କରିନେବା। ଆଉ ଯେଉଁ ବଳକା କପଡ଼ା ସବୁ ବାହାରିକି ରହୁଛି, ତାକୁ ଆମେ ଫିନିସିଂ ଭାବରେ କଟିଂ କରିନେବା। ତାପରେ ଆମେ ଅଣ୍ଟାରେ ଟକ୍ସ ପକାଇବା। ଦୁଇଟା ଯାକ ଟକ୍ସ ପକାଇ ସାରିଲା ପରେ ଆମେ ଅଣ୍ଟାରେ ପଟି ପକାଇ ନେବା। ତାପରେ ଏଠି ଦେଖନ୍ତୁ, ଆମେ ଯେଉଁ ଛୋଟ ଛୋଟ ଫ୍ଲାୱାର୍ସ ବନେଇକି ରଖିଥିଲେ, ଏଇ ଜାଗାରେ ଆମେ ଆକୁ ଷ୍ଟିଚ୍ କରିବା। ଏମିତି ସାଇଜ୍ କରିକି ରଖିକି ତାକୁ ଆମେ ସିଲେଇ କରିବା। ଏଇ ଯେଉଁ ବଳକା କପଡ଼ା ଯେଉଁ ବାହାରିକି ଅଛି, ତାକୁ ଆମେ ଫିନିସିଂ ଭାବରେ କଟିଂ କରିନେବା। ଏଇ ଫ୍ଲାୱାର ଉପରେ ଆମେ ଲେସ୍ ଲଗାଇ ନେବା। ତାପରେ ଏକଡ଼ ସାଇଡ଼୍ରେ ବି ଆମେ ଲେସ୍ ଲଗାଇ ନେବା।
ଏଇଠି ଦେଖନ୍ତୁ, ଦୁଇ କଡ଼ ସାଇଡ଼୍ରେ ମୁଁ ଲେସ୍ ଲଗେଇ ନେଇଛି। ଆଉ ଏଇ ଯେଉଁ ଫ୍ଲାୱାର ଅଛି, ଫ୍ଲାୱାରର ଉପରେ ମୁଁ ଛୋଟ ଛୋଟ ଏମିତି ମାଳି ଲଗେଇ ନେଉଛି। ବ୍ଲାଉଜର ଏଇ ବ୍ୟାକ୍ ନେକ୍ ଡିଜାଇନ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ। Thank you.